ଯେତେବେଳେ ଆମେ କିଛି ଗୋଟେ କଷାକଷି ତରକାରୀ କରୁ, ସେତେବେଳେ ସବୁଠୁ ବଡ଼ ଟେନସନ୍ କ'ଣ ଜାଣନ୍ତି? ପିଆଜ ତେଲରେ ଭଲସେ ପାଚିବା ଆଉ ତରକାରୀରେ ମେଲ୍ଟ ହେବା। ସେଥିପାଇଁ ମୁଁ ଗୋଟେ ଇଜି ଟ୍ରିକ୍ ଆଜି ନେଇକି ଆସିଛି ଆପଣମାନଙ୍କ ପାଇଁ, ଯାହାଦ୍ୱାରା ଆପଣଙ୍କର ପିଆଜ ବହୁତ ଭଲସେ ତେଲରେ ବହୁତ ଜଲ୍ଦି କମ୍ ତେଲରେ ମଧ୍ୟ ପାଚିଯିବ ଏବଂ ଗ୍ୟାସ୍ ମଧ୍ୟ ଆପଣଙ୍କର ବଞ୍ଚିଯିବ। ତ ସେଥିପାଇଁ ମୁଁ ଏଠି କଡ଼େଇକୁ ଗରମ କରି ସେଥିରେ 3ରୁ 4 ଟେବୁଲ୍ ସ୍ପୁନ୍ ତେଲ ପକାଇ ନେଇଛି। ଏବେ ମୁଁ ସେଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ପକାଇଦେଲି। ତାପରେ ଟିକେ ଲୁହା ଖଡ଼ିକାରେ ଏପଟ ସେପଟ କରିଦେବା। ତାପରେ ଆମେ କ'ଣ କରିବା ନା, ଏହା ଉପରେ ଗୋଟେ ଘୋଡ଼ଣୀ ଲଗାଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଦେବା। କିଛି ସମୟ ପରେ ଦେଖନ୍ତୁ, ଘୋଡ଼ଣୀକି ଖୋଲିକି ଦେଖିବା। ଇଏ ଦେଖନ୍ତୁ, ପିଆଜ ଆମର ବହୁତ ବଢ଼ିଆ ସେ ପାଚି ଯାଇଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଆଶା କରୁଛି ଆଜିର ଟ୍ରିକ୍ଟି ଆପଣଙ୍କୁ ପସନ୍ଦ ଆସିଥିବ। ତାହେଲେ ମୋ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।